ଦେଶବାସୀଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପୁଣି ଏକ ଉପହାର ଦେବାକୁ ଯାଉଛି। ଆଗାମୀ ଗଣେଶ ଚତୁର୍ଥୀ ଅର୍ଥାତ୍ ସେପ୍ଟେମ୍ବର 19ରୁ ସାରା ଦେଶରେ ଜିଓ ଆରମ୍ଭ କରିବ ଏୟାର ଫାଇବର ସେବା। ଆଗାମୀ ଡିସେମ୍ବର ସୁଦ୍ଧା ସାରା ଦେଶରେ ପହଞ୍ଚିବ 5G। ଆଉ ଆଗାମୀ ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସମସ୍ତଙ୍କ ପାଇଁ ହେବ। ରିଲାଏନ୍ସର 46ତମ ଏଜିଏମ୍ରେ ଏହି ବଡ଼ ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
ଟେକ୍ନୋଲୋଜି ଓ କମ୍ୟୁନିକେସନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ପ୍ରତିବର୍ଷ ଗ୍ରାହକଙ୍କୁ ନୂଆ ନୂଆ ଉପହାର ଦେଇ ଚାଲିଛି। ଏବର୍ଷ ରିଲାଏନ୍ସ ଜିଓ ଦେଶବାସୀଙ୍କୁ ଦେବାକୁ ଯାଉଛି ଏୟାର ଫାଇବର ସେବା, ଅର୍ଥାତ୍ ବିନା ୱାୟାରରେ ମିଳିବ ଫାଇବର ସେବା। ଆସନ୍ତା ଗଣେଶ ପୂଜାରୁ ଏହି ସେବାର ସାରା ଦେଶରେ ଆରମ୍ଭ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 36ତମ ଏଜିଏମ୍ରେ ଏହି ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ ଆହୁରି ମଧ୍ୟ କହିଛନ୍ତି, ଜିଓ ଗ୍ରାହକଙ୍କ ସଂଖ୍ୟା 45 କୋଟି ଟପିଛି। 5G ଜିଓର 85% ନେଟୱାର୍କ ରହିଛି। ଭାରତରେ ସବୁଠୁ ଶୀଘ୍ର 5G roll out ହୋଇଛି। 9 ମାସରେ 96% ସହରରେ ମିଳିଛି ଜିଓ 5G ସେବା। ଆଗାମୀ ଡିସେମ୍ବର ସୁଦ୍ଧା ସାରା ଦେଶରେ ପହଞ୍ଚିବ 5G।
Last October. I am delighted to announce that Jio Air Fiber will launch on the auspicious occasion of Ganesh Chaturthi on 19th September, giving us another avenue for customer value and revenue growth in the untapped Indian home segment. A global artificial
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମରେ ମୁକେଶ ଅମ୍ବାନୀ କହିଛନ୍ତି ଯେ ଆଗାମୀ ଯୁଗ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଯୁଗ। ସେଥିପାଇଁ ଏଆଇ ଫର ଅଲ୍, ଏହାର ଅର୍ଥ ସମସ୍ତଙ୍କୁ ଏବଂ ସବୁଠି ଏଆଇ କ୍ଷେତ୍ରରେ ସହଯୋଗ କରିବ ଜିଓ।
Innovation. India has the scale, India has the data, India has the talent. But we also need AI ready digital infrastructure that can handle artificial intelligence immense computational demands. As this sector expands, we stand committed to create up to 2000 megawatts of AI ready computing capacity across both cloud and edge location. Position.
ବାର୍ଷିକ ସାଧାରଣ ଅଧିବେଶନ ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆହୁରି ମଧ୍ୟ କହିଛନ୍ତି, କମ୍ପାନୀ 2023ରେ 2.6 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କାର୍ଯ୍ୟକ୍ରମ ବା ସିଏସ୍ଆର୍ରେ 1271 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
India's number one necessity. Reliance set new records in creating employment for Indians with the addition of 2.6 lakh jobs across all our businesses during the year. The total number of our on-roll employees is nearly 3.9 lakhs. Form India.
Mukesh Ambani କହିଛନ୍ତି ଯେ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗତ 10 ବର୍ଷ ଭିତରେ ବଡ଼ ବଡ଼ ନିବେଶ କରାଯାଇଛି। 15,000 କୋଟି ଡଲାରର ନିବେଶ ହୋଇଛି। ଅସମ୍ଭବ ଦେଖାଯାଉଥିବା ଲକ୍ଷ୍ୟ ହାସଲ କରିପାରିଛୁ। ଚନ୍ଦ୍ରଯାନ 3ର ସଫଳତା ଦେଶକୁ ଗୌରବାନ୍ୱିତ କରିଛି। ଭାରତ ଅଟକିବନି କି ଥକିବନି। ନୂଆ ଭାରତ ଆତ୍ମବିଶ୍ୱାସରେ ଭରି ହୋଇ ରହିଛି। ସେୟାର ହୋଲ୍ଡରଙ୍କ ହିତ ତାଙ୍କ ପାଇଁ ପ୍ରାଥମିକତା ବୋଲି କହିଛନ୍ତି ମୁକେଶ ଅମ୍ବାନୀ।
Achieve. They too have made India proud by enhancing our nation's fame globally with their spectacular growth, commitment to quality and passion for innovation. Now it is the time for all of us in the business community to work together as a grand coalition to transform India into a fully developed nation by 2047. Nation leaders have fully
ଏହି ଅବସରରେ ରିଲାଏନ୍ସ ବୋର୍ଡ ଅଫ୍ ଡାଇରେକ୍ଟର୍ସର ପୁନର୍ଗଠନ ବିଷୟ ଘୋଷଣା କରାଯାଇଛି। ଈଶା ଅମ୍ବାନୀ, ଆକାଶ ଅମ୍ବାନୀ ଓ ଅନନ୍ତ ଅମ୍ବାନୀଙ୍କୁ ବୋର୍ଡ ଅଫ୍ ଡାଇରେକ୍ଟର୍ସରେ ସାମିଲ କରାଯାଇଛି। ବୋର୍ଡ ଅଫ୍ ଡାଇରେକ୍ଟର୍ସରୁ ଇସ୍ତଫା ଦେଇଛନ୍ତି ନୀତା ଅମ୍ବାନୀ। ଆଗାମୀ 5 ବର୍ଷ ପାଇଁ ପୁଣି ଥରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ରହିବେ ମୁକେଶ ଅମ୍ବାନୀ। Bureau report, news 18 Odia.
And growth agenda. Nita is